ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପବିତ୍ର ମହିଳାଙ୍କ ପାଖରେ ଥାଏ ଏହି ଚାରିଗୋଟି ଲକ୍ଷଣ, ଚାଣକ୍ୟ କହୁଛନ୍ତି। ଚାଣକ୍ୟ ନୀତି ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ରଚିତ ନୀତିଶାସ୍ତ୍ର, ଯେଉଁଥିରେ ଜୀବନକୁ ସୁଖମୟ କରିବା ପାଇଁ ନୀତି ନିୟମ ବର୍ଣ୍ଣନା କରାଯାଇଛି। ଏଥିରେ ମନୁଷ୍ୟକୁ ଜୀବନର ସବୁ ବ୍ୟବହାରିକ ଶିକ୍ଷା ପ୍ରଦାନ କରିବା ହେଉଛି ଏହି ଗ୍ରନ୍ଥର ମୁଖ୍ୟ ବିଷୟ। ଚାଣକ୍ୟ ଜଣେ ଜ୍ଞାନୀ ବ୍ୟକ୍ତି ଥିଲେ। ସେ ନିଜର ବୁଦ୍ଧି ନୀତି ଦ୍ୱାରା ଚନ୍ଦ୍ରଗୁପ୍ତଙ୍କୁ ରାଜା କରିପାରିଥିଲେ। ଚାଲନ୍ତୁ ଜାଣିବା ଚାଣକ୍ୟଙ୍କର ଏପରି ନୀତି, ଯାହା ଆମ ଜୀବନରେ କୌଣସି ନା କୌଣସି ମୁହୂର୍ତ୍ତରେ କାମରେ ଆସିପାରିବ। ଚାଣକ୍ୟ ନିଜ ନୀତିଶାସ୍ତ୍ରରେ ନାରୀମାନଙ୍କ ବିଷୟରେ ଏଭଳି କଥା ବର୍ଣ୍ଣନା କରିଛନ୍ତି। ବିବାହ ବିଷୟକୁ ନେଇ ମଧ୍ୟ ବର୍ଣ୍ଣିତ ହୋଇଛି। ଆମ ହିନ୍ଦୁ ଶାସ୍ତ୍ରରେ ବିବାହକୁ ବହୁତ ଶୁଭ ଏବଂ ଅତି ମହତ୍ତ୍ୱପୂର୍ଣ୍ଣ କୁହାଯାଏ। ନାରୀମାନଙ୍କୁ ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରିନାହାନ୍ତି, ସ୍ୱୟଂ ଈଶ୍ୱର ମଧ୍ୟ ବୁଝିପାରିନାହାନ୍ତି। ସୃଷ୍ଟିର ଏହା ଏକ ଏଭଳି ରଚନା ଯାହାକୁ କେହି ବୁଝିପାରନ୍ତି ନାହିଁ। ତାଙ୍କ ମନରେ କେତେ କ'ଣ ସବୁ ଚାଲିଥାଏ, ତା'ର ସୂଚନା ଆଗକୁ ନଥାଏ। ନାରୀର ମନ କଥା କେବଳ ନାରୀ ହିଁ ଜାଣିଥାଏ। ଜଣେ ନାରୀ ଘରକୁ ସ୍ୱର୍ଗ କରିପାରେ ଏବଂ ନର୍କ ମଧ୍ୟ କରିପାରେ। ଆମ ଧର୍ମରେ ନାରୀଙ୍କୁ ମାତା ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଏ, ତାଙ୍କୁ ସମ୍ମାନ ମଧ୍ୟ ଦିଆଯାଏ। ଚାଣକ୍ୟଙ୍କ ଅନୁସାରେ ଯେଉଁ ଘରେ ନାରୀର ଅପମାନ ହୁଏ, ସେ ଘରୁ ମାତା ଲକ୍ଷ୍ମୀ ଚାଲିଯାଇଥାନ୍ତି। ତେଣୁ ଉଚିତ ସମ୍ମାନ ଦିଆଯିବା ଆବଶ୍ୟକ ଅଟେ। ବିବାହ ଏକ ପବିତ୍ର ବନ୍ଧନ। ବିବାହ କେବଳ ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ ହିଁ ନୁହେଁ, ଦୁଇ ପରିବାର ଭିତରେ ହୋଇଥାଏ। କିନ୍ତୁ ବିବାହରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବ୍ୟକ୍ତି, ଅର୍ଥାତ୍ ଭଲ ବ୍ୟକ୍ତି ସହ ବିବାହ କଲେ ଜୀବନ ସୁଖମୟ ହୁଏ, କିନ୍ତୁ ଖରାପ ବ୍ୟକ୍ତିଙ୍କ ସହ ବିବାହ କଲେ ଦୁଃଖର ଲହରୀ ଆସିଥାଏ ଜୀବନରେ। ତେଣୁ ବିବାହ ସର୍ବଦା ଭାବିଚିନ୍ତି ସତର୍କତାର ସହିତ କରିବା ଆବଶ୍ୟକ। ମହିଳାମାନେ ନିଜ କୁଳର ସମ୍ମାନ କରାଇବା ଉଚିତ। ତେବେ ଚାଲନ୍ତୁ ଜାଣିବା କେଉଁ ନାରୀ ମାନେ କେତେ ପବିତ୍ର, ତାଙ୍କର କ'ଣ ସବୁ ଲକ୍ଷଣ ଜାଣିବା। ପ୍ରଥମ ହେଲା, ପ୍ରଥମରେ ହେଉଛି ଯେଉଁ ମହିଳାମାନଙ୍କ ଶରୀର ହାଲୁକା ରୁମ ଥାଏ, ସେମାନେ ସର୍ବଦା ପବିତ୍ର ହୋଇଥାନ୍ତି। ସେମାନେ ନିଜର ସ୍ୱାମୀଙ୍କର ସେବା ସର୍ବଦା କରିଥାନ୍ତି, ସେଥିରେ ଧ୍ୟାନ ମଧ୍ୟ ରଖିଥାନ୍ତି। ନିଜର ସ୍ୱାମୀ ଛଡ଼ା ଆଉ କାହାକୁ ମଧ୍ୟ ଦେଖନ୍ତି ନାହିଁ। ଏମାନେ ନିଜ ସ୍ୱାମୀକୁ ବହୁତ ଭଲ ପାଆନ୍ତି ଏବଂ ଏମାନେ ପତିବ୍ରତା ମଧ୍ୟ ଥାନ୍ତି। ଦ୍ୱିତୀୟ ହେଲା ଝିଅମାନଙ୍କର ମସ୍ତିଷ୍କରେ କଳାଯାଇଥିବା ଯେଉଁ ମହିଳାଙ୍କର ବୁଦ୍ଧି ତେଜ ଥାଏ, ବହୁତ ପ୍ରଖର ମଧ୍ୟ ଥାନ୍ତି ଏବଂ ଏମାନେ ଉଚ୍ଚତମ ବିଶ୍ୱାସୀ ହୋଇଥାନ୍ତି। ଏହି ମହିଳାମାନଙ୍କର ଭିତରେ ମାତା ସୀତାଙ୍କ ଗୁଣକୁ ସମାହିତ କରି ରଖିଥାନ୍ତି। ଏମାନଙ୍କ ହୃଦୟ ବହୁତ ବଡ଼ ହୋଇଥାଏ। ନିଜର ସଂସ୍କାର ଏମାନେ କେବେ ବି ଭୁଲନ୍ତି ନାହିଁ। ତୃତୀୟ ହେଲା, ତୃତୀୟରେ ହେଉଛି ଯେଉଁ ମହିଳାମାନେ ନିଜର ହାଲୁକା ନିଶ ଥାଏ ଏବଂ ସେମାନେ ଧର୍ମ ଦାନ ପୁଣ୍ୟରେ ବିଶ୍ୱାସ ରଖିଥାନ୍ତି। ଏହି ନାରୀମାନଙ୍କର ସ୍ୱାମୀ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ପୁରା ପରିବାର ମଧ୍ୟ ଖୁସିରେ ରହିଥାଏ। ଜାଣିଲେ, ପବିତ୍ର ମହିଳାଙ୍କ ପାଖରେ ଥାଏ ଏହି ଖାସ୍ ଚାରୋଟି ଗୁଣ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।